ବେଙ୍ଗ ବେଙ୍ଗୁଲି ବାହାଘର ସମସ୍ତେ ଶୁଣିଥିବେ, ହେଲେ ଏହା ନିରାଟ ସତ ବୋଲି କେହି ଜାଣିନଥିବେ। ଯେମିତି ପୁଅ ଓ ଝିଅଙ୍କର ବିବାହ ହୋଇଥାଏ, ଠିକ୍ ସେହିପରି ବେଙ୍ଗ ଓ ବେଙ୍ଗୁଲିର ମଧ୍ୟ ବିବାହ ହୋଇଥାଏ। ଏହା ତ ନିଶ୍ଚିତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଏପରି ବାହାଘର ଆଗରୁ କେହି କେବେ ଦେଖିନଥିବେ କି ଶୁଣି ମଧ୍ୟ ନଥିବେ। ତେବେ ଦର୍ଶକ ବନ୍ଧୁ, ଏହି ବାହାଘର ଆସାମରେ ବହୁ ବର୍ଷ ଧରି ହୋଇଆସୁଛି। ଯେପରି ସାଧାରଣତଃ ଘରେ ବାହାଘର ହୋଇଥାଏ, ସେହିପରି ବେଙ୍ଗ ବେଙ୍ଗୁଲିର ବିବାହ ହୋଇଥାଏ। ଲୋକକଥା ଅନୁସାରେ ଯେତେବେଳେ ବର୍ଷା ହୋଇନଥାଏ, ଚିନ୍ତାରେ ପଡ଼ିଥାନ୍ତି ଚାଷୀ। ଇନ୍ଦ୍ରଦେବ ଓ ବରୁଣଦେବଙ୍କ ପାଖରେ କଥା ପହଞ୍ଚାଇବା ପାଇଁ ବେଙ୍ଗ ବେଙ୍ଗୁଲିଙ୍କ ବିବାହ କରିଥାନ୍ତି, ଯାହାକୁ ବେଙ୍ଗୁଲି ବିହା ବୋଲି କୁହାଯାଏ। ତାଙ୍କ କହିବା ଅନୁସାରେ ବେଙ୍ଗ ବେଙ୍ଗୁଲିଙ୍କର ବିବାହ କରାଇବା ଦ୍ୱାରା ସେମାନେ ବୋବାଇବା ଶବ୍ଦରେ ଇନ୍ଦ୍ରଦେବଙ୍କ ପାଖରେ ପହଞ୍ଚିଥାଏ ଚାଷୀଙ୍କ କଥା। ତାପରେ ବର୍ଷା ହୋଇଥାଏ। ତେବେ କିପରି ହୋଇଥାଏ ବିବାହ, ଆସନ୍ତୁ ଜାଣିବା। ପ୍ରଥମେ ଗୋଟିଏ ପୁଅ ବେଙ୍ଗ ଓ ଝିଅ ବେଙ୍ଗ ଅଣାଯାଇଥାଏ। ତାପରେ ଦୁଇ ବେଙ୍ଗକୁ ଗାଧୋଇ ଭଲ ଭାବରେ ସଜା ହୋଇଥାଏ। ମୁଣ୍ଡରେ ସିନ୍ଦୁର ଲଗାଇ ବରକନ୍ୟା ବେଶରେ ବେଦୀ ବନ୍ଧାଯାଇ ବସାଯାଇଥାଏ। ତାପରେ ଦୁହେଁ ଦୁହିଁଙ୍କର ହୋଇଥାନ୍ତି ଜୀବନସାଥୀ। ବାହାଘର ପରେ ଦୁଇ ବେଙ୍ଗକୁ ପାଖରେ ଥିବା ଏକ ପୋଖରୀରେ ଛାଡ଼ି ଦିଆଯାଇଥାଏ। କୁହାଯାଏ, ଯଦି ଦୁଇ ଜଣ ଯାକ ସାଥିରେ ରୁହନ୍ତି, ତାହେଲେ ବର୍ଷା ହୋଇଥାଏ। ଏହା ଯେ ଖାଲି ଆସାମରେ ସୀମିତ ଅଛି ତାହା ନୁହେଁ। ଏହା ମଧ୍ୟପ୍ରଦେଶ, ୟୁପି, କର୍ଣ୍ଣାଟକ, ବାରାଣାସୀ ଓ ଗୋରଖପୁରରେ ବି ପାଳନ କରାଯାଇଥାଏ। ଏହା ବର୍ଷ ବର୍ଷ ଧରି ଲାଗି ହୋଇ ରହିଥାଏ। ଯେତେବେଳେ ବର୍ଷା ହୋଇନଥାଏ, ଚାଷୀମାନେ ଏପରି ପାଳନ କରିଥାନ୍ତି। Bureau report, SGTV Odia.